ବଡ଼ ବଡ଼ ସିନେମା ଆସିବାକୁ ଯାଉଛି। କ'ଣ କ'ଣ ରହିଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ କ'ଣ କ'ଣ ରହିଛି। ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ନେକ୍ସଟ ମୁଭି କ'ଣ ହେଇପାରେ, ତାହା ବି ଜାଣିବେ।
जैसा कि मैंने वादा किया था कि मैं ओडिया फिल्म बहु बुटू भूत स्टारिंग बाबूशान मोहंती को देखूंगा, बट मुंबई में अनफॉर्चुनेटली बहुत ही कम शोज लगे थे। अपन ने तो वादा किए थे, तो मैंने सोचा कि भाई, इस बार सारे हदें पार करके ओडिया फिल्म को उड़ीसा में ही जाके देखते, यानी कि मैं आ गया।
फिल्म इंडस्ट्री से आई बोऊ भुट्टू भूता मूवी ने भी कमाई का एक माइलस्टोन बनाया है। अगर इसके 20 जून तक के कलेक्शन की बात करूं तो इस फिल्म ने अब तक 7.15 करोड़ ऑलरेडी कमा लिए हैं।
ସୁପରଷ୍ଟାର ବାବୁସାନ ଯଦି ଯଥାଶୀଘ୍ର ଏହି ସିନେମାକୁ ହିନ୍ଦୀ ଡବ୍ ଯଦି ରିଲିଜ କରନ୍ତି, ତାହେଲେ ସିନେମା ବ୍ଲକବଷ୍ଟର ଯିବ। ଦର୍ଶକ ବନ୍ଧୁ, ଯେଉଁ ଟାଇମରେ ସିନେମାର ହାଇପ୍ ଅଛି, ସେଇ ଟାଇମରେ ହିଁ ରିଲିଜ କରିଲେ ଭଲ ହେବ। ଯଦି ଦମନ ଭଳି ଯଦି ଲେଟ୍ ଯଦି କରିଲେ ସିନେମା ଫ୍ଲପ୍ ହେଇଯିବ।
ମାରିନି ତାକୁ, ମାରିନି ତାକୁ।
ଓଡ଼ିଆ ସିନେମାର ଭାଇଜାନ ତଥା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନୂଆ ସିନେମା ଆସିବାକୁ ଯାଉଛି, ଯାହାର ନାଁ ରହିଛି SSR zombie. ଦର୍ଶକ ବନ୍ଧୁ, ଏହି ସିନେମାକୁ ବହୁତ ଶୀଘ୍ର ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି। ପ୍ରଥମ ଥର ବାବୁସାନ ମହାନ୍ତିଙ୍କ ସହ ନଜର ଆସିବେ। ଦର୍ଶକ ବନ୍ଧୁ, ଏଇଟା ହେଉଛି ପ୍ୟାନ୍ ଇଣ୍ଡିଆ ସ୍କେଲର ବଡ଼ ମୁଭି ହେବାକୁ ଯାଉଛି। ଏ ସିନେମାକୁ ଆପଣ ବହୁତ ଜଲ୍ଦି ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଏ ସିନେମା ଦେଖିବାକୁ କେତେ ଏକ୍ସାଇଟ୍ ଅଛନ୍ତି, ତାହା କମେଣ୍ଟ କରି କୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ। ବକ୍ସ ଅଫିସରେ କମାଲ କରୁଛି ଧନୁଷଙ୍କ କୁବେରା ମୁଭି। ଦର୍ଶକ ବନ୍ଧୁ, ଏହି ସିନେମାର ପାଖାପାଖି 300 କୋଟିର ବିଜନେସ୍ କରିସାରିଲାଣି। ପ୍ରଥମ ଥର ପାଇଁ ଧନୁଷଙ୍କ ମୁଭି ଏତେ ଟଙ୍କା କମେଇଛି। ଦର୍ଶକ ବନ୍ଧୁ, ଏହି ସିନେମା ନମ୍ବର 1ରେ ଟ୍ରେଣ୍ଡିଂ କରୁଛି ବର୍ତ୍ତମାନ ସମୟରେ। ଆଗାମୀ ଦିନରେ 700 କୋଟିର ବିଜନେସ୍ କରିବ ବୋଲି ତାମିଲ ଇଣ୍ଡଷ୍ଟ୍ରି ତରଫରୁ ଖବର ଆସୁଛି ଦର୍ଶକ ବନ୍ଧୁ। କିନ୍ତୁ ଓଡ଼ିଶାରେ ଏହି ସିନେମାର ହଲ୍ ସଂଖ୍ୟା କମିଛି ଦର୍ଶକ ବନ୍ଧୁ, କାରଣ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମା କ୍ୟାପଚର କରି ରଖିଛି ସବୁ ସିନେମା ହଲ୍କୁ। ଏହି ସିନେମା ଆପଣମାନଙ୍କୁ କେମିତି ଲାଗିଲା, ତାହା କମେଣ୍ଟ କରନ୍ତୁ। ସବ୍ୟସାଚୀ ମିଶ୍ରଙ୍କ ଅନନ୍ତା ସିନେମାକୁ ନେଇ ଆସିଲା ଖୁସି ଖବର। ଦର୍ଶକ ବନ୍ଧୁ, ଏହି ସିନେମା ଦିନକୁ ଦିନ ଶୋ ସଂଖ୍ୟା ବଢ଼ିବାର ଲାଗିଛି। ଏମିତି ହେଲେ ଏହି ସିନେମାର ହାଇପ୍ ଆପେ ଆପେ ବଢ଼ୁଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହି ସିନେମାକୁ ନେଇ ଅନେକ ବିବାଦ ପାଇଁ ଏହି ସିନେମାର ରିଚ୍ କମି ଯାଇଥିଲା ଦର୍ଶକ ବନ୍ଧୁ। ବର୍ତ୍ତମାନ ଏହି ସିନେମାର ମେକିଂ, କଣ୍ଟେଣ୍ଟ ଦେଖିକି ସମସ୍ତେ ଏହି ସିନେମାକୁ ଦେଖିବାକୁ ହଲ୍କୁ ଯାଉଛନ୍ତି। ପ୍ରଥମ ଥର ପାଇଁ କୌଣସି ଓଡ଼ିଆ ସିନେମା ତାର ରିଲିଜ୍ ହେଲା କିଛି ଦିନ ପରେ ହାଇପ୍ ହେଉଛି ଦର୍ଶକ ବନ୍ଧୁ। ଟ୍ରେଣ୍ଡିଂ ବି ଚାଲିଛି। ଏହି ସିନେମା ବର୍ତ୍ତମାନ ସୁପରହିଟ୍ ହେବାକୁ ଯାଉଛି। ଓଡ଼ିଆ ସିନେମାର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ନବକଳେବର ଜଲ୍ଦି ରିଲିଜ୍ ହେବାକୁ ଯାଉଛି ଦର୍ଶକ ବନ୍ଧୁ। ଏହି ସିନେମା ଓଡ଼ିଆ ହିଷ୍ଟ୍ରି ଉପରେ ଆଧାରିତ ହେବାକୁ ଯାଉଛି। ଏହି ସିନେମା ଏଥର ରଥଯାତ୍ରାରେ ଦେଖିବାକୁ ପାଇବେ। ଏ ସିନେମା ଦେଖିବା ପାଇଁ କେତେ ଏକ୍ସାଇଟିଂ ଅଛନ୍ତି, ତାହା କମେଣ୍ଟ କରନ୍ତୁ। ଯଦି ଆମର ଟପ୍ 5 ମୁଭିର ମଧ୍ୟରୁ କ'ଣ କେଉଁ ଟପିକ୍ ଭଲ ଲାଗିଲା, କମେଣ୍ଟ କରି କୁହନ୍ତୁ।